ମଦର ଯଦି ଜାଣିନାହାନ୍ତି, ଏଇଟା ଆପଣ ମୋତେ ଲାଗୁଛି ବହୁତ ବଢ଼ିଆ ମାନେ କୋଶ୍ଚିନ୍ଟେ କଲେ। ଆକ୍ଚୁଆଲି ଏ ପଏଣ୍ଟ ଆମର ଡିସ୍କସନ୍ କରିବା ଦରକାର। ଯଦି ମଦର ଜାଣିନାହାନ୍ତି, the any one like educated ଥାଆନ୍ତୁ ବା ଏଜୁକେଟେଡ଼ ନଥାନ୍ତୁ, ବଟ୍ ଆପଣମାନେ ଜାଣିପାରିବେ, ଘରେ କେଉଁଠି ବି କି ନ ନେଇକି ଆପଣମାନେ ଜାଣିପାରିବେ କି ଆପଣଙ୍କ ପିଲାର କଥା କହିବା ପାଇଁ ଯାହା ବି ଆବିଲିଟି ଥିବା ଦରକାର ଓରୋମୋଟର ପାର୍ଟରେ, ନ୍ୟୁରୋଲୋଜିକାଲ ନୁହଁ, ବ୍ରେନ୍ ଲେଭେଲ୍ ନୁହଁ, ଓରୋମୋଟର ପାର୍ଟରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ, ସେଟା ଜାଣିବା ଦରକାର। ସାର୍ ବସନ୍ତୁ, ମୁଁ ତାର ଆନ୍ସରଟା କହୁଛି। ସୋ ଆମେ କେମିତି ଜାଣିବା ଓରୋମୋଟର? ଗୋଟେ ଆମେ ଆସେସମେଣ୍ଟ କରିବା। ଚାଲନ୍ତୁ, କେମିତି କରିବା? ଘରେ ହିଁ କରିବା, କୁଆଡ଼େ ଯିବାନି, ଘରେ କରିବା। ଆମେ କେମିତି ସେ ଆସେସମେଣ୍ଟଟା କରିବା? ଘରେ କରିବା। ଆଉ ସେ ଆସେସମେଣ୍ଟ ଆମେ କେମିତି କରିବା? ଗୋଟେ ପିଲାର ଓରୋମୋଟର ଆସେସମେଣ୍ଟ। ଓରୋମୋଟର ମାନେ ଆପଣମାନେ ଜାଣିପାରୁଛନ୍ତି? ଓରୋମୋଟର ମାନେ ଆପଣଙ୍କର ଜିଭ, କଥା କହିବା ପାଇଁ ଜିଭର କାମ କରିବା ଦରକାର ଠିକ୍ ସେ, ଲିପ୍ ଠିକ୍ ସେ ମୁଭମେଣ୍ଟ କରିବା ଦରକାର, ତାଳୁ ଠିକ୍ ଥିବା ଦରକାର, ଦାନ୍ତର ମୁଭମେଣ୍ଟ, ଜର ମୁଭମେଣ୍ଟ, ମାଢ଼ିର ମୁଭମେଣ୍ଟ ଠିକ୍ ଥିବା ଦରକାର। ଏସବୁ ଆମେ ଜାଣିବା ପାଇଁ ଆମେ ଘରେ ଆସେସମେଣ୍ଟ କରିବା। କେମିତି କରିବା କହୁନାହାନ୍ତି? କୁହନ୍ତୁ, କେମିତି କରିପାରିବା କୁହନ୍ତୁ। ଚୋବେଇବା ପାଇଁ କ'ଣ ଥିବା ଦରକାର ସ୍କିଲ୍? ପିଲା ଚୋବେଇକି ଖାଇବ ଠିକ୍ ସେ, ମାଢ଼ି ଠିକ୍, ଟେମ୍ପୋରୋ ମାଣ୍ଡିବୁଲାର ଜଏଣ୍ଟ। ଏଇଠି ଗୋଟେ ଆଙ୍ଗୁଠି ରଖନ୍ତୁ, ଏଇଠି ଗୋଟେ ଜଏଣ୍ଟ ଅଛି ଆପଣଙ୍କର। ଏମିତି କରନ୍ତୁ, ଏଇ ମୁଭମେଣ୍ଟ ହେବ ଏଇଠି ଗୋଟେ, ଆପଣ ଦେଖିପାରିବେ, କାନ ଭିତରେ ନୁହଁ, ବାହାରେ, ଏଇଠି, ଏଇ ଜାଗାଟା ଆପଣଙ୍କର ଟେମ୍ପୋରୋ ମାଣ୍ଡିବୁଲାର ଜଏଣ୍ଟ ଏଟାକୁ କହନ୍ତି। ଆପଣ ଯେତେବେଳେ ଆଁ କରିବେ, ସେଠି ଆପଣ ଜଏଣ୍ଟଟା ଫିଲ୍ କରିପାରିବେ। ଯେତେବେଳେ ଆମେ ଚୋବଉଛେ ବା କଥା କହୁଛେ, କିଛି ବଡ଼ ପାଟି କରୁଛେ, ହାଇ ମାରୁଛେ, ସୋ ଏଠି ମୁଭମେଣ୍ଟ ହେଉଛି। ନମସ୍କାର, ନମସ୍କାର। ଏଠି ମୁଭମେଣ୍ଟ ହେଉଛି ଆମର, ଠିକ୍। ଯଦି ସେଇ ଜଏଣ୍ଟଟା ଠିକ୍ ସେ ଫଙ୍କସନ୍ କରିବନି, ଧରି ନିଅନ୍ତୁ XYZ ଯେକୌଣସି କାରଣରୁ ସେ ଜଏଣ୍ଟର ମୋବିଲିଟି କମ୍ ଅଛି, ତାହେଲେ ବି ପିଲାର କଥା କହିବାଟା ଆଫେକ୍ଟେଡ଼ ହେବ ନା ହେବନି? ହେବ। ସୋ ସେଇ ଜିନିଷଟା ଆମେ କେମିତି ଜାଣିବା? ଏବେ ଜଷ୍ଟ କହିଲି କେମିତି ଜାଣିବା। ଯଦି ପିଲାର ଚୋବେଇବାରେ ପ୍ରୋବ୍ଲେମ୍ ହେଉଛି, ପିଲା ଠିକ୍ସେ ଚୋବଉନି, ପାଟି ଭିତରେ ଖାଇବା ରଖି ମାନେ ଢୋକି ଦେଉଛି, ତାକୁ ଚୋବେଇବନି ଠିକ୍ସେ, ତାହେଲେ ଆପଣ ଜାଣିଲେ ଏଇଠି ଜଏଣ୍ଟର ପ୍ରୋବ୍ଲେମ୍ ରହୁଛି। ଦେନ୍ ତାର ଟ୍ରିଟମେଣ୍ଟ ଆପଣ ଷ୍ଟ୍ରାଟେଜି ପ୍ଲାନ୍ କରିବେ, ରାଇଟ୍? ନେକ୍ସଟ, ଚକୋଲେଟ୍ ଖାଇବାକୁ ଦେଇଛନ୍ତି ଆପଣ ପିଲାକୁ, ଗୋଟେ ଲଲିପପ୍ ଦେଇଛନ୍ତି, ସେ ତାକୁ ଚାଟିକି ଖାଇପାରୁନି, ଲିକିଂ କରିପାରୁନି, ତାହେଲେ ତାର କ'ଣ ଆଫେକ୍ଟେଡ଼ ଅଛି? ଜିଭ। ଆପଣ ଜାଣିଗଲେ ଜିଭରେ ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ମସାଜ ଦିଆହେବ ସେଠି ବା ତାର ଯାହା ବି ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି କରାହେବ। ଦେନ୍ ଗୋଟେ ପିଲା ପାଣି ପିଉଛି, ତା ସାଇଡ଼ରୁ ବାହାରି ଯାଉଛି ପାଣି, ସ୍ପୁନରେ ଖାଇବାରେ ତାର ପ୍ରୋବ୍ଲେମ୍ ହେଉଛି, ପାଟି ଭିତରୁ ଖାଇବାଟା ନେଇପାରୁନି ଠିକ୍, ଯାହା ବି ଖାଉଛି ପାଟିରୁ ବାହାରି ଯାଉଛି, ବସିଥିବ ପାଟିରୁ ଲାଳ ବାହାରୁଛି, ଲିପ୍ଟାକୁ ବନ୍ଦ କରିପାରୁନି, ତାହେଲେ କେଉଁଠି ପ୍ରୋବ୍ଲେମ୍ ରହିଲା ତାର? ଲିପ୍ରେ, ତାର ଓଠରେ ପ୍ରୋବ୍ଲେମ୍ ରହିଲା। ତାର ଲିପ୍ ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ଼ ରହୁଛି, ଲିପ୍ର ମୋବିଲିଟି ତାର କମ୍ ଅଛି, ସୋ ସେଥିପାଇଁ ସେ ଲିପ୍ ମୁଭମେଣ୍ଟ କରିପାରୁନି। ଯଦି ଲିପ୍ରେ ମୁଭମେଣ୍ଟରେ ପ୍ରୋବ୍ଲେମ୍ ଅଛି, ଦେନ୍ ସାଉଣ୍ଡ ତାର ଅଟୋମେଟିକାଲି ଆଫେକ୍ଟେଡ଼ ହେବ, ଠିକ୍। ବର୍ତ୍ତମାନ ଗୋଟେ ପିଲା ଫୁଙ୍କି ପାରୁନି, ବେଲୁନ୍ ଫୁଙ୍କି ପାରୁନି, କ୍ୟାଣ୍ଡେଲ୍ ଫୁଙ୍କି ପାରୁନି, ପେପର ଫୁଙ୍କି ପାରୁନି, ପାଉଡ଼ର ଫୁଙ୍କି ପାରୁନି, ଯଦି ଫୁଙ୍କି ପାରୁନି ତାହେଲେ କେଉଁଠି ପ୍ରୋବ୍ଲେମ୍ ଅଛି? ଆଚ୍ଛା, ନୋଜ୍। ଆଉ କିଛି ଆଜ୍ଞା? ଚେଷ୍ଟ। ଶୋଷିବାକୁ ଆମେ ଆସିବା।
ମାନେ ହିୟରିଂ ଲଗେଇଥିବ, ସାମ୍ନାରୁ ପାଇପାରିବ, ପଛରୁ ସେ କେମିତି ଶୁଣିପାରିବ?
କହିବି ଏବେ। Auditory discrimination, I'll come to that. ଭଲ ହେଲା କ୍ୱେଶ୍ଚନ୍ ପଚାର। ଛେପକୁ ଠୋକିଆ ନା, ମୁଁ ବର୍ତ୍ତମାନ କହୁଛି ଆପଣଙ୍କୁ କି ସେ ଫୁଙ୍କି ପାରୁନି, ତାହେଲେ କେଉଁଠି ପ୍ରୋବ୍ଲେମ୍ ଅଛି? ତାର ଲିପ୍ ଠିକ୍ ଅଛି, ଆପଣଙ୍କୁ ଷ୍ଟ୍ରକ୍ଚରାଲି ଲିପ୍ଟା ଠିକ୍ ଦେଖାହେଉଛି, କିନ୍ତୁ ସେ ଫୁଙ୍କି ପାରୁନି, ତାହେଲେ କେଉଁଠି ପ୍ରୋବ୍ଲେମ୍ ଥିବ? ଫୁଙ୍କିବା ଧରିନିଅନ୍ତୁ ଏଇଟା ଆମେ କଲେ ପକରିଂ ଏମିତି କଲେ, ସୋ ତା ପାଇଁ ଏଇଠି ଗୋଟେ ବିଲ୍ଡଅପ୍ ହୁଏ, ଗୋଟେ ପ୍ରେସର ଆପଣଙ୍କ ଚିକ୍ ମସଲ୍ରେ, ଠିକ୍। ତାକୁ ଛାଡ଼ିକି ମ୍ୟାଡ଼ାମ୍ ଯେଉଁଟା କହିଲେ, ଲଙ୍ଗ କାପାସିଟି ଥିବା ଦରକାର ଏୟାରଟାକୁ ବାହାର କରିବା ପାଇଁ, ସେତିକି ସଫିସିଏଣ୍ଟ ଆମାଉଣ୍ଟର ଏୟାର ବାହାରିବା ଦରକାର, ସୋ that ପିଲା ଫୁଙ୍କି ପାରିବ ଗୋଟେ ଜିନିଷ। ସୋ ଯଦି ତାର ଲଙ୍ଗ କାପାସିଟି କମ୍ ରହୁଛି, ମାନେ ତାର ରେସ୍ପିରେସନ୍ ତାର ଠିକ୍ ରହୁଥିବ, କିନ୍ତୁ ସେ ଏୟାରଟାକୁ ହୋଲ୍ଡ କରିବାର କାପାସିଟି ତା ପାଖରେ କମ୍ ଥିବ, ତାହେଲେ ସେ ଏୟାରଟାକୁ ହୋଲ୍ଡ କରିକି ବ୍ଲୋ କରିବା ତା ପାଇଁ ଡିଫିକଲ୍ଟ ହେଇଯିବ।
ଠିକ୍। ଦେନ୍ ଏଠି ମ୍ୟାଡ଼ାମ୍ ଗୋଟେ ବଢ଼ିଆ ପଏଣ୍ଟ କହିଲେ କି ସକ୍ କରିବା, ଷ୍ଟ୍ରରେ ପିଇବା, ଜୁସ୍ ପିଇବା, ପଇଡ଼ ପିଇବା, ପାଣି ପିଇବା। ଯଦି ଗୋଟେ ପିଲା ଷ୍ଟ୍ରରେ ସକିଂ କରିପାରୁନି, ତାମାନେ ତାର ଜିଭର ମୁଭମେଣ୍ଟର ପ୍ରୋବ୍ଲେମ୍ ଅଛି, ପ୍ଲସ୍ ଲିପ୍ରେ ସିଏ ପ୍ରେସର ବିଲ୍ଡଅପ୍ କରିପାରୁନି। ଠିକ୍। ସୋ ଏତିକି ଯଦି ଆପଣମାନେ ଘରେ ଆସେସମେଣ୍ଟ କରିଦେଇ ପାରିଲେ, ତାହେଲେ ଆପଣ ତାର ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବେ। ଆଉ କେଉଁଠି ଯିବା ଦରକାର ନାହିଁ। ଆପଣ ଏଇ କାମ କରିବେ। ସେ ସକିଂ କରିପାରୁନି, ତାମାନେ ତାର ଲିପ୍ରେ ପ୍ରୋବ୍ଲେମ୍ ଅଛି, ଜିଭରେ ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିଗଲେ। ବର୍ତ୍ତମାନ ତାପରେ ଓରୋମୋଟର ଏକ୍ସରସାଇଜ୍, ଆପଣ ତାର ଏକ୍ସରସାଇଜ୍ ଯଦି କରେଇବେ, ତାହେଲେ ତାଙ୍କର କ୍ଲାରିଟି ଅଫ୍ ସ୍ପିଚ୍ଟା ଡେଭଲପ୍ ହେବା ଷ୍ଟାର୍ଟ ହେବ। ଓରୋମୋଟର ଏକ୍ସରସାଇଜ୍ ମୁଁ ଆପଣଙ୍କୁ ଯେମିତି କହିଲି କି ଲାଇକ୍ ଡିଭାଇନ୍ ସଞ୍ଜୀବନୀ ନାଁରେ ଗୋଟେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରାହେଇଛି, ଯେଉଁଟାକି purely parent training, and this is the first Odia YouTube channel ଯିଏକି ଏଇ ଟପିକ୍କୁ କଭର୍ କରୁଛି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ସପୋର୍ଟ କରିବେ ଆପଣମାନେ। ଯାହା ଏଇଥିରେ ଯାହା ଆପଣଙ୍କର ମସାଜର ଭିଡ଼ିଓ ଅଛି, ପିଲାମାନଙ୍କର କ'ଣ କ'ଣ ଆକ୍ଟିଭିଟି କଲେ ଆପଣ ଆଟେନସନ୍ ବଢ଼େଇ ପାରିବେ, ତାଙ୍କର ସ୍ପିଚ୍ର କ୍ଲାରିଟି ଆଣିପାରିବେ, ପୁରା ଡିଟେଲ୍ସରେ ଅଛି। ଆପଣ ସେ ଭିଡ଼ିଓକୁ ତାଙ୍କର ବିହେଭିୟର କେମିତି ମ୍ୟାନେଜ୍ କରିପାରିବେ, ଆପଣ ଦେଖନ୍ତୁ। ଯଦି ଆପଣମାନଙ୍କୁ କେଉଁଠି କିଛି ବି ଡାଉଟ୍ ଆସୁଛି, ଆପଣ କମେଣ୍ଟ କରି ପଚାରିଲେ ଆମେ ତା ଆନ୍ସର୍ ବି ଦେଇପାରିବୁ।
ମୋ ପୁଅ ବି ସେଇଆ ହଉଛି ହେଲା।
ଡିଭାଇନ୍ ସଞ୍ଜୀବନୀ। ଆଜ୍ଞା।